ବିଶିଙ୍କ ନ୍ୟାୟ ଦାବିରେ କଳାହାଣ୍ଡି ବିଜୁ ଜନତା ଦଳର 26 ନମ୍ବର ଜାତୀୟ ରାଜପଥ ଅବରୋଧ। ଓଡ଼ିଶାରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନାହିଁ। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜର ଦ୍ୱିତୀୟ ବର୍ଷର ଏହି ଇଣ୍ଟିଗ୍ରେଟେଡ୍ ବିଏଡ୍ର ଛାତ୍ରୀ ଜଣକ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଗତ 1 ତାରିଖରେ ଦେଇଥିବା ଲିଖିତ ଅଭିଯୋଗରେ ଉଲ୍ଲେଖ କରିଥିଲେ। HOD assistant professor Samir Kumar Sahu ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ଅପମାନିତ କରିଚାଲିଥିଲେ। ପରୀକ୍ଷାରେ ବ୍ୟାକ୍ ଲଗାଇବା ସହ 6 ବର୍ଷ ବସେଇ ଦେବା ପାଇଁ ସିଧା ଧମକ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ପୀଡ଼ିତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସୌମ୍ୟାଶ୍ରୀ ମନା କରିଥିଲେ। ଯଦି ଘଟଣାର ତଦନ୍ତ କଲେଜ କର୍ତ୍ତୃପକ୍ଷ ନ କରିବେ ଓ ମୋତେ ନ୍ୟାୟ ନ ଦେବେ, ତାହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ପୀଡ଼ିତା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କଲେଜ ପ୍ରିନ୍ସିପାଲ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ତଥାପି ତାଙ୍କୁ କୌଣସି ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ଆତ୍ମହତ୍ୟା କଲେ। ଏହାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଭବାନୀପାଟଣା ସହରର ପିପଲନାଲା ବ୍ରିଜ ଜାତୀୟ ରାଜପଥ 26କୁ ଏକ ଘଣ୍ଟା କାଳ ଅବରୋଧ କରାଯାଇଥିଲା। ପୋଲିସର ହସ୍ତକ୍ଷେପ ପରେ ବିଜେଡି କର୍ମକର୍ତ୍ତା ପୋଲ ଉପରୁ ଉଠିଥିଲେ। ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଓ ଅପାରଗତା ଯୋଗୁଁ ଜଣେ ନିରୀହ ଛାତ୍ରୀଙ୍କ ପ୍ରାଣ ଗଲା। ସରକାର ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ ବୋଲି ବିଜେଡି ରାଜରାସ୍ତାରେ ଗର୍ଜିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ନଗରପାଳ ବିଷ୍ଣୁ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଲଳିତା ନାୟକ, ମନୀନ୍ଦ୍ର ମହାନ୍ତି, କ୍ଷୀରସିନ୍ଧୁ ନାୟକ ପ୍ରମୁଖ ଯୋଗଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ଏହାର ମୁଖ୍ୟ କାରଣ କ'ଣ? କାହିଁକି ପାଇଁ କରାଯାଇଛି?
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶା ଆଜି ନାରୀ ନିର୍ଯାତନାର ନମ୍ବର 1 ହେଇଗଲା। ଆଜି ନାରୀ ଟୋଟାଲି ସୁରକ୍ଷା ନାହିଁ ଓଡ଼ିଶାରେ। ଏ ବିଜେପି ସରକାର ହିଁ ଆଜି ଦେଖନ୍ତୁ, ଫକୀର ମୋହନ କଲେଜରେ ଯେଉଁ ଏଫ୍ଏମ୍ କଲେଜ ଗୋଟେ ଝିଅଟା, ସୌମ୍ୟାଶ୍ରୀ ବିଶି ବୋଲେ ଜଣେ ଝିଅଟା, ସେ ଯେତେବେଳେ ପ୍ରଥମରୁ ତା ଜୀବନ ଆଜି ଚାଲିଗଲା, ଆଜି ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି। ଆଜି ବହୁତ ଦୁଃଖର କଥା, ଗୋଟେ ନାରୀ ସମାଜରେ ଗୋଟେ କଲଙ୍କ ସୃଷ୍ଟି କରୁଛନ୍ତି ବିଜେପି ସରକାର। ଆଜି ଆପଣମାନେ ଜାଣିଥିବେ, ଯଦି ଏମାନେ ଚାହିଁଥିଲେ ସୌମ୍ୟାଶ୍ରୀ ବିଶି ବଞ୍ଚିଥାନ୍ତା। ସେ ଆଗରୁ ଆପଣମାନେ ଜାଣିଥିବେ, ସେ ଭଉଣୀଟା ଆଗରୁ ଯାଇକି ସେ ଟ୍ୱିଟ୍ କରିଥିଲା, ମୋହନ ସରକାର, ମୋହନ ମାଝୀକୁ ଟ୍ୱିଟ୍ କରିଥିଲା, ଆପଣ ସୂର୍ଯ୍ୟବଂଶୀକୁ, ସୁରଜକୁ ଟ୍ୱିଟ୍ କରିଥିଲା। ଏମାନେ ଖାଲି ମୋବାଇଲ କ'ଣ ଇନଷ୍ଟାଗ୍ରାମ ଦେଖିବାକୁ, ଫେସବୁକ୍ର ନିଜ ପୋଷ୍ଟ ଦେଖିବାକୁ ଏମାନେ କ'ଣ ବାହାଦୁରୀ ନେବାକୁ ଚାହୁଁଛନ୍ତି? କୌଣସି ଝିଅର କ'ଣ ଅସୁବିଧା ଏମାନଙ୍କର କିଛି କାଣ୍ଡ ଜ୍ଞାନ ଜଣା ନାହିଁ। ଆଜି ଦୁଃଖର କଥା, ଏମାନଙ୍କ ଏ ବିଜେପି ସରକାରର ଜଣେ ଅପାରଗତା ଯୋଗୁଁ ଆଜି ଜଣେ ଭଉଣୀଟେ ଆଜି ଆମ ଗହଣରେ ଆଜି ନାହିଁ। ସେଥିପାଇଁ ଯଦି ସେ ଭଉଣୀକୁ ଯଦି ନ ନିଆ ନ, ପ୍ରତ୍ୟେକ ଲୋକ ଏ ଜାଗାରେ ଦୋଷୀ। Accused should be get the severe punishment according to law. ଯଦି ଏମାନେ ସମସ୍ତେ ଯଦି ସିଭିୟର ପନିଶମେଣ୍ଟ ନ ଦିଆଯିବ ଆଉ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ଓ ତାଙ୍କର ହାୟର ଏଜୁକେସନ ସୂର୍ଯ୍ୟବଂଶୀ ସୁରଜ ଓ ତାଙ୍କର ସବୁଠୁ ଦାୟୀ ହେଲା ଧର୍ମେନ୍ଦ୍ର ପ୍ରଧାନ ବି ଦାୟୀ ଅଛନ୍ତି, କାରଣ ସେ ବି ଭାରତର ହାୟର ଏଜୁକେସନ ମିନିଷ୍ଟର। ଯଦି ଏମାନେ ଇସ୍ତଫା ନ ଦେବା, ରାଜରାସ୍ତାରେ ଲଢ଼େଇ ହେବ ଆଉ ଓଡ଼ିଶା ସବୁଦିନ ପାଇଁ ଓଡ଼ିଶାର ବନ୍ଦ ହେଇଯିବ ଆଉ ତାର ଦାୟୀ ଏ ମୋହନ ସରକାର ହେବେ।
ଆଜି ଯେଉଁ ବିଜେଡି ଦଳ ତରଫରୁ ଯେଉଁ ପ୍ରତିବାଦ ହେଇଛି, ଯେଉଁ ରାସ୍ତା ରୋକିତେ, କାରଣ କ'ଣ, କାହିଁକି?
ଆପଣ ଜାଣିଥିବେ ଯେ ବାଲେଶ୍ୱରର ଏଫ୍ଏମ୍ ଅଟୋନମସ୍ କଲେଜର ଯେଉଁ ନିରୀହ ଭଉଣୀଟିଏ, ଛାତ୍ରୀଟିଏ ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ଗୋଟେ ଅପାରଗ ସରକାର ତାଙ୍କୁ ଯେତେବେଳେ ନ୍ୟାୟ ଦେଇପାରିଲା ନାହିଁ, ଶେଷରେ ଆତ୍ମାହୁତି ଉଦ୍ୟମ କଲେ ଏବଂ ଏମ୍ସ ହସ୍ପିଟାଲରେ କାଲି ତାଙ୍କର ମୃତ୍ୟୁ ଘଟିଛି। ଆଜି ସେ ପ୍ରତିବାଦରେ ବିଜୁ ଜନତା ଦଳ, ସେ ଆମର ଭଉଣୀଟିଏ, ଆଜି ଓଡ଼ିଶାରେ ତାଲିବାନୀ ଶାସନ ଚାଲିଛି। ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। କ'ଣ କରୁଛନ୍ତି ମୋହନ ମାଝୀର ସରକାର? ଜଣେ ଏବିଭିପିର ସଦସ୍ୟା ହେଇ ଜଣେ ଛାତ୍ରୀ ନେତ୍ରୀ ଯେତେବେଳେ ବାରମ୍ବାର ଅଭିଯୋଗ କଲେ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବାରମ୍ବାର ଏମ୍ପି ପାଖକୁ ଗଲେ, ପ୍ରିନ୍ସିପାଲ ପାଖକୁ ଗଲେ, ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ, କିନ୍ତୁ ରିଜଲ୍ଟ କ'ଣ ହେଲା? ଗୋଟେ ଭଉଣୀକୁ ସେମାନେ ସୁରକ୍ଷା ଦେଇପାରିଲେ ନାହିଁ, ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ଏବଂ ମୃତ୍ୟୁ ପରେ ସେମାନେ ଆଜି ରାଜନୀତି କରିବେ। ଗୋଟେ ଭଉଣୀକୁ ମାରିଦେଲ ତମମାନେ। ଯେଉଁ 20 ବର୍ଷର ଝିଅଟିଏ, ତାର ଭବିଷ୍ୟତ ଥିଲା, ସେ ଝିଅର ଭବିଷ୍ୟତକୁ ଉଜାଡ଼ି ଦେଲ। ଏ ହେଉଛି ମୋହନ ମାଝୀର ସରକାର। ତେଣୁ ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଉଭୟଙ୍କର ଇସ୍ତଫା ଦାବି କରୁଛୁ। ଓଡ଼ିଶାରେ ତାଲିବାନୀ ଶାସନକୁ ସ୍ୱୀକାର କରାଯିବନି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ଓଡ଼ିଶା ମାଟିରେ ନାରୀକୁ ସମ୍ମାନ ଦିଆଯାଏ। ଛାତ୍ରୀମାନଙ୍କର ଅଧିକାରର ଲଢ଼େଇ ଲଢ଼ିବ।
ବିଜୁ ଜନତା ଦଳ। ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିବ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ। ତେଣୁ ସମୟ ଆସିଛି, ଆହ୍ୱାନ ଆଜି ବିପ୍ଳବର ସ୍ୱର ଶୁଭୁଛି ସବୁଆଡ଼େ ଯେ କେଉଁ ପ୍ରକାରର ଅବ୍ୟବସ୍ଥା କରୁଛି ବିଜେପି ସରକାର। ଆମେ ସମସ୍ତେ ନ୍ୟାୟ ଦେବା ପାଇଁ, ଭଉଣୀର ମୃତ୍ୟୁ ହୋଇଥିଲେ ବି ତାଙ୍କର ନ୍ୟାୟ ଲଢ଼େଇରେ ଆମେ ସମସ୍ତେ ସାମିଲ ହେଇଛୁ। ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶାରେ ଆନ୍ଦୋଳନ ହେବ।